ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ହରଡ଼ ଓ ପରିବା ସମ୍ବର ପ୍ରଣାଳୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ହରଡ଼ ଓ ପରିବା ସମ୍ବର ପ୍ରଣାଳୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 2 ବଡ଼ ଚାମଚ ବନସ୍ପତି ତେଲ, 6 ଗୋଟା ଶୁଖିଲା ନାଲି ଲଙ୍କା, 3ଟା ଶୁଖିଲା ଲଙ୍କା କାଶ୍ମୀରୀ, 1 ବଡ଼ ଚାମଚ ବୁଟ ଡାଲି, 1 ସେମିର ଖଣ୍ଡେ ହେଙ୍ଗୁ, 2 କପ୍ କୋରା ନଡ଼ିଆ, 2 ଡାଳ ଭୃସଙ୍ଗ ପତ୍ର, 1/4 କପ୍ ଧନିଆ, ଅଧ ଚାମଚ ଜିରା, ଅଧ ଚାମଚ ମେଥି, 5 କପ୍ ପାଣି, 1 କପ୍ ଧୁଆ ହରଡ଼, ଅଧ ଚାମଚ ହଳଦୀ ଗୁଣ୍ଡ, 4 ଚାମଚ ଲୁଣ, 25 ଗ୍ରାମ ତେନ୍ତୁଳି ମଣ୍ଡ, ଗୋଟାଏ ପିଆଜ 100 ଗ୍ରାମ, ଫୁଟଣ, 2 ବଡ଼ ଚାମଚ ବନସ୍ପତି ତେଲ, ଅଧ ଚାମଚ ସୋରିଷ। ପ୍ରଣାଳୀ: ଗୋଟିଏ ପାତ୍ରରେ ତେଲକୁ ପ୍ରାୟ 1 ମିନିଟ୍ ଗରମ କରି ସେଥିରେ ଗୋଟା ଲଙ୍କା, ବୁଟ ଡାଲି, ହେଙ୍ଗୁ, ନଡ଼ିଆ, 1 ଡାଳ ଭୃସଙ୍ଗ ପତ୍ର, ଧନିଆ, ଜିରା ଓ ମେଥିକୁ ନଡ଼ିଆ ରଙ୍ଗ ଟିକେ ନାଲି ଦିଶିବା ପର୍ଯ୍ୟନ୍ତ ଭାଜନ୍ତୁ। ସେହି ସବୁ ଭଜା ଉପାଦାନକୁ ଅଧ କପ୍ ପାଣି ଛିଞ୍ଚି ଛିଞ୍ଚି ବାଟି ରଖନ୍ତୁ। କୁକରରେ 3 କପ୍ ପାଣି ରଖି ହରଡ଼ ଡାଲି, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ଥରେ ଗୋଳେଇ ଦିଅନ୍ତୁ। କୁକର ବନ୍ଦ କରି ଆଞ୍ଚ ତେଜି ଦିଅନ୍ତୁ। ସମ୍ପୂର୍ଣ୍ଣ ପ୍ରେସର ଆସିବା ପର୍ଯ୍ୟନ୍ତ ଆଞ୍ଚ କମେଇ ଦେଇ 4 ମିନିଟ୍ ରାନ୍ଧି ହେବାକୁ ଦିଅନ୍ତୁ। ଆଞ୍ଚ ଉପରୁ କୁକର ଓହ୍ଲେଇ ଦେଇ ତାକୁ ଶୀତଳ ହେବାକୁ ଦିଅନ୍ତୁ। କୁକର ଖୋଲି ଡାଲି ଘୋରି ଦିଅନ୍ତୁ ଓ ସେଥିରେ ବଟା ମସଲା, ତେନ୍ତୁଳି ମଣ୍ଡ, ପିଆଜ।
ସଜନା ଛୁଇଁ ବଳକା ଏକ ଡାଳ, ଭୃସଙ୍ଗ ପତ୍ର ଓ 2 କପ୍ ପାଣି ପକେଇ ଥରେ ଗୋଳେଇ ଦିଅନ୍ତୁ। କୁକର ବନ୍ଦ କରି ଆଞ୍ଚ ତେଜି ଦିଅନ୍ତୁ। ସମ୍ପୂର୍ଣ୍ଣ ପ୍ରେସର ଆସିବା ପର୍ଯ୍ୟନ୍ତ। ଆଞ୍ଚ ଉପରୁ ସାଙ୍ଗେ ସାଙ୍ଗେ କୁକର ଓହ୍ଲେଇ ଦେଇ ଥଣ୍ଡା ପାଣି ଥିବା ପାତ୍ରରେ 2 ମିନିଟ୍ ରଖି ପ୍ରେସର କମ୍ କରନ୍ତୁ। କୁକର ଖୋଲନ୍ତୁ। ତେଲକୁ ପ୍ରାୟ 1 ମିନିଟ୍ ଗରମ କରି ସୋରିଷ ପକାନ୍ତୁ। ସୋରିଷ ଫୁଟିଲେ ତାକୁ ସମ୍ବରରେ ଢାଳି ଦିଅନ୍ତୁ ଓ ଗୋଳେଇ ଦିଅନ୍ତୁ। ଗରମ ଗରମ ପରଷନ୍ତୁ।